ଆପଣମାନଙ୍କର ଜଣେ ରିପୋର୍ଟର, ସାମ୍ବାଦିକ, ସବୁବେଳେ ତଥ୍ୟ ସଂଗ୍ରହ କରନ୍ତି, ଭଲ ବ୍ୟବହାର। ଏଇ ଜାଗାରେ ସେ ମୋଠୁ ବୋଧେ ଇଣ୍ଟରଭ୍ୟୁ କରିଥିବେ 60-70 ଥର। ହଠାତ୍ କାଲି ତାଙ୍କ ବିଷୟ ଶୁଣିଥିଲି, ଫଟୋଟି ଆଜି ଦେଖିଦେଲି। ଓ ହଉ, କି ଦାରୁଣ ଦୁଃଖ। ଫେରେ ମୁଁ ଶୁଣିବା ପାଇଁ ତାଙ୍କର ପୁଅଟିଏ ଫେରେ ଅଛି। ଆହା, ଜଗନ୍ନାଥ ତାକୁ ପରମାୟୁ ଦିଅନ୍ତୁ। ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟେ ମିନିଟ୍ ନୀରବ ପ୍ରାର୍ଥନା। ଓମ୍ ଶାନ୍ତି। ଏହି ସୁଯୋଗରେ ମୁଁ ଗୋଟିଏ ବଡ଼ କଥା କହିବାକୁ ଯାଉଛି। ହେ ମୋହନ ସରକାର, ଯୋଜନା ବହୁତ ତମେ କରୁଛ, ବହୁତ ପବ୍ଲିସିଟି ହେଉଛି, ବହୁ ପେପରରେ ବାହାରୁଛି, ବହୁ କାର୍ଯ୍ୟକ୍ରମ ହାତକୁ ନେଇଛ, ତମେ ସବୁ କର, ଆମକୁ ବଞ୍ଚାଏ। 80 ଭାଗେ ଚାଷୀ ଆମେ, ଧାନ ବିକ୍ରି କରିପାରୁନୁ। ହଁ, ମିଲର ମାନେ ଆମ ଅବସ୍ଥା ଏଇନା ସାଂଘାତିକ। ମିଲର ମାନେ ତାଙ୍କ ମନ ଇଚ୍ଛା। ଶାସନ କ'ଣ କରୁଛି? ଆରେ ମନ୍ତ୍ରୀ, ତମେ କ'ଣ କରୁଛ? ତମେ ଆଲୋଚନା କଲ, କ'ଣ କଲ ଭାଇ? ସେମାନେ ଧାନ କିଣିବେନି ଆମଠୁ। କେତେ କଷ୍ଟରେ ଆମେ ଖଟିକିରି ଧାନ ଅମଳ କରିଛୁ, କେତେ ପଇସା ଖର୍ଚ୍ଚ କରିଛୁ, କେତେ ଦାରୁଣ କଷ୍ଟ ଭୋଗିଛୁ, କି ଅବସ୍ଥାରେ ଅଛୁ। ମଣ୍ଡିରେ କଭର ନାହିଁ, ମଣ୍ଡିରେ ପାଣି ନାହିଁ, ମଣ୍ଡିରେ ଆଲୁଅ ନାହିଁ, ମଣ୍ଡିରେ ପଇସା ନାହିଁ। ଆମେ ଚାଷୀ ମରିବୁ। ସେ ଶିଳ୍ପ ଫିଳ୍ପ ଆମକୁ ଶୁଣାଅନି, ବଡ଼ ବଡ଼ କଥା ଆମକୁ ଶୁଣାଅନି। ଯେତେବେଳେ ହେବ ଶିଳ୍ପ ହେବ। ଆମେ ଯେଉଁ ଧାନ ଗଣ୍ଡା କିଣିଛୁ, ହେ ମନ୍ତ୍ରୀ, ହେ ମୁଖ୍ୟମନ୍ତ୍ରୀ, ହେ ଚିଫ୍ ସେକ୍ରେଟାରୀ, ବଢ଼ିଆ ଲେଡ଼ି ତମେ, ଭଦ୍ର ମହିଳା, କାମୁକା ମହିଳା। ମୁଁ ଏଇଟା ଯାଇଥିଲି ଦେଖା କରିବା ପାଇଁ, ଏଇ ବିଷୟ କହିବା ପାଇଁ, ଆମେ ଚାଷୀଙ୍କ ବିଷୟରେ। ଚିଫ୍ ସେକ୍ରେଟାରୀ ସେ ବାଣପୁର ଯାଇଛନ୍ତି, ସେ ଯେଉଁ ଗୋଦାବରୀ ସେ ସ୍କୁଲ ଶୁଭଦେବ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ମୁଁ ଯାଇଥିଲି, ଏଇନା ଫେରିକି ଆଇଛି। ଦୁଃଖଦାୟକ ଘଟଣା। ଧାନ ଗଣ୍ଡା କେମିତି ବିକ୍ରି ହେବ, ମିଲର ମାନେ କିଣିବେ, ତୁରନ୍ତ ହସ୍ତକ୍ଷେପ କରି ମୋହନ ମାଝୀ, ଚିଫ୍ ସେକ୍ରେଟାରୀ, ଆମ ଗରିବ ଲୋକଙ୍କ ପାଇଁ ବ୍ୟବସ୍ଥା କର। କିଛି ନାହିଁ, କିଛି ନାହିଁ। ମୁଁ ବହୁବାର ବୋବେଇଛି। କିଛି ବୋବେଇଲା ପରେ ଖାଲି ମୁଁ କହିଲି ଟିକେ ଚିହ୍ନଟ କର, ରେକଗ୍ନାଇଜ୍ କରେ ଜଣେ ସାମ୍ବାଦିକ। ସେ କୁଆଡ଼େ ଗଲି ଗୋଟେ ବ୍ୟାଚ୍ଟେ ଥବ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍, ତା ବି ହେଇପାରୁନି। ମେଡ଼ିକାଲ ଫାସିଲିଟି ଟିକେ ଦିଅ, ତା ବି ହେଇପାରୁନି। ପେନସନ୍ର ପ୍ରଶ୍ନ ନାହିଁ, ବହୁ ଷ୍ଟେଟ୍ରେ ପେନସନ୍ ଦେଲେଣି। ଘର ଖଣ୍ଡେ ଦିଅ। ସବୁ ଷ୍ଟେଟ୍ରେ ସାମ୍ବାଦିକମାନଙ୍କୁ ଘର ଦିଆହେଇଛି, ସରକାରୀ କ୍ୱାର୍ଟର ଦିଆହେଇଛି। ତମକୁ ଦିଆହେଇଛି ସମୁଦ୍ରରେ ଶଙ୍ଖେ ପାଣି, ମାତ୍ର 10-12 ଜଣ ପାଇଛନ୍ତି। କିଛି ଘର ଦିଅ। ତମେ ସମସ୍ତଙ୍କ ପାଇଁ ଘର କରିଦେଲ, ଗରିବ ଲୋକ ବି କଲ, ବଢ଼ିଆ କଲ, ମାଗଣାରେ ଦେଉଛ, କିନ୍ତୁ ଏ ସାମ୍ବାଦିକମାନଙ୍କ ପାଇଁ କିଛି ବ୍ୟବସ୍ଥା କର। ପାଠଶାଠ ପଢ଼ିକି ସବୁ ତ୍ୟାଗ କଲେ, ରିସ୍କ ନେଇକି ଜୀବନକୁ ଖାତିର ନ କରେ। କାଲି ଝିଅଟା ମରିଗଲା, ବଡ଼ ଦୁଃଖଦାୟକ ଘଟଣା। ସାମ୍ବାଦିକ ପ୍ରତି ସହାନୁଭୂତି ଦେଖାଇବା ପାଇଁ ମୋହନ ମାଝୀ ଅନୁରୋଧ କରୁଛି।
ପଲ୍ୟୁସନ ପାଇଁ ତାଙ୍କ ଜୀବନ ଗଲା, ଯାଇକି ତାଙ୍କ କାରରେ 8,000 ଟଙ୍କା ଫାଇନ୍ ଥିଲା, ସେଥିପାଇଁ ସେ ଦେଇପାରିନଥିଲେ। ସେ କାର୍ ନେଇକି ଯାଇଲେ ଗଲେନି, ବାଇକ୍ରେ ଗଲାବେଳକୁ ତାଙ୍କର
ଦୁଃଖଦାୟକ ଘଟଣା, ତା ମୃତ୍ୟୁରେ ମର୍ମାହତ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାକୁ ଗୋଟେ ମୋଟା ଅଙ୍କ ତାଙ୍କ ପୁଅଟି ବଞ୍ଚିବା ପାଇଁ, ଉଠିବା ପାଇଁ, ଠିଆ ହେବା ପାଇଁ ଖର୍ଚ୍ଚ ପତାର ଦରକାର। ସରକାର ଗୋଟେ ମୋଟା ଆକାରରେ ତାଙ୍କ ନାଁ, ପୁଅ ନାଁରେ ଫିକ୍ସ ଡିପୋଜିଟ୍ କରିଦେବା ପାଇଁ ମୁଁ ନିବେଦନ।